ଓ ଚାଲିଛେ, ଚାଲିଛେ। ନାଇଁ ତ, ନାଇଁ ତ ଚଲବା।
ଆରେ ତୁମେ କରୁଛ ହେନ୍ତା କୀର୍ତ୍ତନ। ବାବୁ ସୁନୀଲ, ଇଆଡ଼େ ଟିକେ ଧ୍ୟାନ ଦେ।
ହଁ।
କବି ଗୁଟେ କଥାଟେ ଲେଖିଲେ, ମାଙ୍କଡ ପିନ୍ଧିଛି ନେତା ଟୋପି ଦେଖ, ଅନ୍ଧ ଦେଖେ ଦର୍ପଣ।
ହଁ, ହଁ।
ଶ୍ୱାନର ଗଳାରେ କୁସୁମର ହାର।
ହଁ।
ଭାଇ, ତୁମେ କରୁଛ ହେନ୍ତା କୀର୍ତ୍ତନ।
କୀର୍ତ୍ତନ।
ଓ ଭାଇ, ପହଲା ପିରିୟଡ।
ହଁ। ହଁ।
ତମକୁ ମୁଇଁ କହିଥିଲି, ବହୁତ ମୂଲ୍ୟବାନ କଥା।
ହଁ। ହଁ।
ଆମର ସେ ଭାଇଙ୍କର ଗୋଟେ କନ୍ୟା ରତ୍ନ ପ୍ରାପ୍ତି ହେଇଛି।
ହଁ।
ସେ ରାଧାଙ୍କର ସ୍ୱରୂପ, ଦୁର୍ଗାଙ୍କର ସ୍ୱରୂପ, ଲକ୍ଷ୍ମୀଙ୍କର ସ୍ୱରୂପ, ସୀତାଙ୍କର ସ୍ୱରୂପ।
ହଁ। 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 ହଁ।
ଯାହା ବି କହେମା ଅତ୍ୟୁକ୍ତି ନାଇଁ ହୁଏ।
ହଁ।
ବାବୁରେ, ଗୋଟେ କଥା ପଚାରିଥିଲି ଆଜ୍ଞା, ଯେ କୃଷ୍ଣଙ୍କର ମାମୁଁ ମାଇଁ ହେଲେ କଂସ ଆଉ ପଦ୍ମାବତୀ।
ହଁ। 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 ହଁ।
ଠିକ ସେନ୍ତା ରାଧାଙ୍କର ମାମୁଁ ମାଇଁ କିଏ?
କିଏ?
ହେଲା ଭାଇ।
ହଁ।
ମତେ ଭୁଲ ବାଛଲ କାଣା?
ହଁ।
ମୁଇଁ କେନ୍ ଗାଁ ନାଇଁ ଜାନି ପାରିଲି, ଦୋଷ ହେଇଗଲା। ସତେ ନାଇଁ ଜାନି ଭାଇ ମୁଇଁ।
ହଁ, ହଁ, ହଁ।
ସତେ ସତେ ମୁଇଁ ନାଇଁ ଜାନି ତୁମେ କେନ୍ ଗାଁ କି।
ହଁ।
ଆମର ଭାଇ ଯେନ୍ ଗାଇ ଆଇଛନ୍ ହେଲେ ସରଲା।
ହଁ।
ପିଲା ଗୁଡ଼ା ତୁ ମିଶିକିରି ଅଛନ୍ କେନ୍ 12 13 ଖଣ୍ଡ ଗାଁ।
ହଁ।
ମୋର ପାର୍ଟି ବି ମିଶିକିରି ଅଛୁ।
ହଁ।
କିନ୍ତୁ ଇଟା ସରଲା କୀର୍ତ୍ତନ ପାର୍ଟି ବୋଲି କିଏ ସ୍ୱୀକାର କରବା ଭାଇ?
ହଁ। ହଁ, ହଁ।
ଓ ତାରା ଭାଇ।
ହଁ।
ତୁମର ପାର୍ଟି ନା କାନା?
କାନା?
ତୁମେ କେନ୍ତା ଆରାମ ସେ କହିଲ ଯୁଗୀପାଲି କୀର୍ତ୍ତନ ପାର୍ଟି।
ହଁ।
କିଛି ତ ଦେଖିଥିବ ବୋଲି ଯୁଗୀପାଲି ବୋଲ।
ହଁ।
ଆମେ କିନ୍ତୁ କନଫ୍ୟୁଜ ହେଇଯାଉଛୁ ଭାଇ।
ହଁ।
ବିଶ୍ୱାସ କର।
ହଁ।
ହଁ।
ହଁ। ହଁ।
ଇ ପାଖେ ଧରି ସାରିଲାନ।
ହଁ।
କୀର୍ତ୍ତନ କଲେ ଭାଇ ବୁଦ୍ଧି ଜ୍ଞାନ ଦରକାର ହେସି।
ହଁ।
ବହି ପତ୍ର ପଢଲେ ଯାଇ।
ହଁ।
ଟିଙ୍ଗାଲୁ ବୁଦ୍ଧି ହେଲେ କୀର୍ତ୍ତନ ନା ହୁଏ।
ନା ହୁଏ।
ସେଥିଲାଗି ଗୋଟେ କୀର୍ତ୍ତନିଆ ଭାବଟେ ଭାଇ ଖରାପ ନା ଭାବ।
ହଁ।
ଆରେ ବହି ପତ୍ର ନାଇଁ ପଢି କହୁଛ କି କିନି କଥା।
ବହି ପତ୍ର ନାଇଁ ପଢି କହୁଛ କି କିନି କଥା। ବହି ପତ୍ର ନାଇଁ ପଢି କହୁଛ କି କିନି କଥା।
ହେ ସାଙ୍ଗ ହୋ ତୁମେ ବଢ଼ିଆ।
ଏ ପିଲା, ଗାନା ବାଇନା ବି କହିଲେ ଯେ ଛୁଛା ଟୁଣେ ବେଜାର ବେଜାର ହେଲେ ନା ହୁଏ।
ହଁ। ନା ହୁଏ।
ମୁଇଁ କାଁ ବୋଲମି, ମୋର ଭାଇ କେ ଖରାପ ନା ଭାବ।
ହଁ।
ହୋ ଶୁନ ହୋ, ତୁମେ ବଢ଼େ ନିର୍ବୁଦ୍ଧିଆଟା।
ଶୁନ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା। ଶୁନ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା।
ଏ ପିଲା, କୀର୍ତ୍ତନର ଗୋଟେ ଭାବ ଅଛି।
ହଁ। ହଁ, ହଁ।
ଆମର ଭାଇ କୀର୍ତ୍ତନ କେ ବୁତରେଇ ଦଉଛନ୍।
ହଁ।
ପରିଶ୍ରମ ଦରକାର। ଆର ବହି ପତ୍ର ନାଇଁ ପଢି କହୁଛ କି କଥା।
ବହି ପତ୍ର ନାଇଁ ପଢି କହୁଛ କି କିନି କଥା।
ବହି ପତ୍ର ନାଇଁ ପଢି କହୁଛ କି କଥା।
ବହି ପତ୍ର ନାଇଁ ପଢି କହୁଛ କି କିନି କଥା।
ଏ ଭାଇ, ବହି ପଢ।
ହଁ। ହଁ।
ବଡ ବାପା କେ ଫୋନ କରୁଛ କେ?
ହଁ।
ରାଧାଙ୍କର ମାମୁଁ ମାଇଁ କିଏ?
କିଏ?
ବଡ ବାପା ନିକେ ଲୋକ କହିବେ।
ହଁ।
ଏ ପିଲା, କାଁ ବୋଲଛେ?
ହଁ। ହଁ।
ଓ ଶୁନ ହୋ, ତୁମେ ବଢ଼େ ନିର୍ବୁଦ୍ଧିଆ।
ଶୁନ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା। ଶୁନ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା। ଶୁନ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା।
ଇଥିଲାଗି କଥା ଦିଅ ଯେ ଭାଇ, ସମ୍ବଲପୁରୀ ସାର୍ଟ ପିନ୍ଧିଦେଲା କାହାକ ବାହାକ ନାଇଁ ହେଇଯା।
ହଁ। ହଁ।
କିଛି ଟ୍ୟାଲେଣ୍ଟ ଦରକାର, ପରିଶ୍ରମ ଦରକାର, ସାଧନା ଦରକାର ହେସି ଭାଇ।
ହଁ। ହଁ। ହଁ।
ବୁଝିଲୁ?
ହଁ।
ଆତ୍ମା ଭିତରେ ରାବଣ ବିଚାର, ଉପରେ ରାମର ଭେଷ।
ହଁ। ହଁ।
ଆତ୍ମା ଭିତରେ ରାବଣ ବିଚାର, ଉପରେ ରାମର ଭେଷ।
ହଁ। ହଁ।
ଆଉ ପୁତନାର ହାତେ ଶିଶୁ ସୁରକ୍ଷା, ଇଟା ସ୍ୱାଧୀନ ଦେଶ ବୋଲା।
ହଁ। ହଁ।
ଏ ପିଲା, ଆରେ ବହି ପତ୍ର ନାଇଁ ପଢି କହୁଛ କି କଥା।
ହଁ। ବହି ପତ୍ର ନାଇଁ ପଢି କହୁଛ କି କିନି କଥା। ବହି ପତ୍ର ନାଇଁ ପଢି କହୁଛ କି କିନି କଥା।
ଓ ଶୁନ ହୋ, ତୁମେ ବଢ଼େ ନିର୍ବୁଦ୍ଧିଆ।
ଶୁନ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା। ଶୁନ ହୋ, ତୁମେ ବଡ଼େ।
ଚିନ୍ତା।
ମାରୁଛ କେତେ ଡାବା, ନାଇଁ ଜାନି ବେଲା କହିଦେଲି କରୁଛ କେତେ ଚିନ୍ତା। ମାରୁଛ କେତେ ଡାବା, ନାଇଁ ଜାନି ବେଲା କହିଦେଲି।
ନାଇଁ ଓ ସତ୍ୟ ଭାଇ, ସତ୍ୟ ଭାଇ ଆମର ଜାନି ପକାଲେ କଥା କାଣା ଯେ ଅଲଗା ଭାବ ହେ କି ନି? ଇଟା କାମ ଚଲାବାର କଥା ଖାଲି ହେ। ଆମର ଭାଇ ସାଙ୍ଗେ ଇଟା କାମ ଚଲବା ଭାଇ, କୀର୍ତ୍ତନ ନା ହୁଏ। ଆମେ ପହଲା ପିରିୟଡ ତୁମର ଦେଖିଲୁ କି ଜାଣିଲୁ ନ। କାଁ ବୋଲଛେ? ଆରେ କୁଥି କୁଥି ଗୀତ ଗାଉଛ, ଛୁଚାତି ହଲଉଛ ଟା।
କୁଥି କୁଥି ଗୀତ ଗାଉଛ, ଛୁଚାତି ହଲଉଛ ଟା। କୁଥି କୁଥି ଗୀତ ଗାଉଛ, ଛୁଚାତି ହଲଉଛ ଟା।
ଓ ଶୁନ ହୋ,
ତୁମେ ବଡ଼େ ନିର୍ବୁଦ୍ଧିଆଟା। ଶୁନ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା। ଶୁନ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା। ଶୁନ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା।
ତୁମେ ବଡ଼େ
ନିର୍ବୁଦ୍ଧିଆଟା। ଶୁନ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା। ଶୁନ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା। ଶୁନ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା। ଶୁନ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା। ଶୁନ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା। ଶୁନ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା। ଶୁନ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା। ଶୁନ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା। ଶୁନ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା। ଓ, ତୁମେ ବଡ଼େ ନିର୍ବୁଦ୍ଧିଆଟା। ଶୁନ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା। ଓ, ତୁମେ ବଡ଼େ ନିର୍ବୁଦ୍ଧିଆଟା। ଶୁନ ହୋ, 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 ତୁମେ ବଡ଼େ ନିର୍ବୁଦ୍ଧିଆଟା। ତୁମେ ବଡ଼େ ନିର୍ବୁଦ୍ଧିଆଟା। ବଡ଼େ ନିର୍ବୁଦ୍ଧିଆଟା। ତୁମେ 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 ବଡ଼େ ନିର୍ବୁଦ୍ଧିଆଟା।
ଅବ ସତ୍ୟ ଭାଇଟା ତ ଭଲ ଲାଗୁଛେ କାମ? ହଁ, ଭାଇଟା ଭଲ ଲାଗୁଛେ।
ଭୃଙ୍ଗ ସିନା ଜାଣେ କୁସୁମର ବାସ, ବୈଦ୍ୟ ଜାଣେ ନାରୀ। ଆରେ ଭୃଙ୍ଗ ସିନା ଜାଣେ କୁସୁମର ବାସ, ବୈଦ୍ୟ ଜାଣେ ନାରୀ ଅନ୍ତ। ଆରେ ପଦ୍ମର ମୂଳରେ ଥାଇଣ ମଣ୍ଡୁକି।
ଏ ପିଲେ, ପିଲାମାନେ ବୋ ଦେଖଲ କୀର୍ତ୍ତନ, ସାପ ନା ମରେ କି ବାଡ଼ି ନା ଭାଙ୍ଗିବ। ଦେଖୁন ତାର ବିଚାର କର୍ମା।
ଆରେ ସେ କି ଜାଣିବ ବୃତ୍ତାନ୍ତ। ତାରା ଭାଇ କୀର୍ତ୍ତନ ଦେଖଲ?
ହଁ।
କଥାରେ ଅଛି ଆଜ୍ଞା ମାନେ, ଭୃଙ୍ଗ ସିନା ଜାଣେ କୁସୁମର ବାସ,
କାଣା ବୋ? ବୈଦ୍ୟ ଜାଣେ ନାରୀ ଅନ୍ତ।
ଯେ ଆଜ୍ଞା ମାନେ ଭମର ଜାନସି ଫୁଲର ବାସ।
क्या बात! ହଁ।
କେନ୍ ଫୁଲେ କେନ୍ ରସ ଅଛି।
क्या बात!
ଭୃଙ୍ଗ ସିନା ଜାଣେ କୁସୁମର ବାସ, ବୈଦ୍ୟ ଜାଣେ ନାଡି ଅନ୍ତ।
ହଁ।
ଯେ ଆଜ୍ଞା ମାନେ ଆଗୋ ଡାକ୍ତର ନାଇଁ ଥାଇ, ବୈଦ ଗୁନିଆ ଥିଲେ ଆଜ୍ଞା ମାନେ।
ହଁ।
ଯେ ନାଡି ଦେଖିନେଲେ ଜାଣି ପାରୁଥିଲେ ଭାଇ, କାର ଦିହେ କାଁ ରୋଗ ଅଛି। ଭୃଙ୍ଗ ସିନା ଜାଣେ କୁସୁମର ବାସ, ବୈଦ୍ୟ ଜାଣେ ନାଡି ଅନ୍ତ। ପଦ୍ମର ମୂଳରେ ଥାଇଣ ମଣ୍ଡୁକି। ମଣ୍ଡୁକି ବେଲେ ତାରା ଭାଇ ବ୍ୟାଙ୍କ। ପଦମ ଫୁଲର ବୁନ୍ତଲେ ବ୍ୟାଙ୍କଟେ ଅଛି।
ହେ ବ୍ୟାଙ୍କ ପଟକେ ଯଦି ଗିଲାସେ ପାନି ଭର୍ତ୍ତି ନେଇଥିମା ବୋଲେ ହେ ଗୁଟେ ମୁଇଁ କୁଆଁ ଭିତରେ ଅଛେ ବାଗି ଲାଗବା ତାକେ।
ସଂସାର ନୁ ଆର ମନ ବଡ ଲୋକ କେହେ ନାଇଁ ନ ବୋଲୁଛି।
କେହେ ନାଇଁ ନ ବୋଲୁଛେ।
ଅତି ଗର୍ବ ଭଲ ନାଇଁ ଭାଇ।
ଅତିଶୟ ମୁଇଁ ବୋଲବାରଟା ବଡ କଥା ନୁହେଁ ସେ। ହେଥିର୍ଲାଗି କବି ଗୁଟେ ଛୋଟ କଥାଟେ ପ୍ରମାଣ ଦେଇଛନ୍। କାଣା ସେଟା?
ହଁ।
ଅତି ଭଲ ନୁହେଁ ଚବର ଚାବର, ଅତି ଭଲ ନୁହେଁ ଦୁବ, ଅତି ଭଲ ନୁହେଁ ବରଷା ବାଦଳ, ଅତି ଭଲ ନୁହେଁ ମେଘ। ଗୁରସ ଉପିଲେ ହେବ ଦକ୍ଷ ଗ୍ରାହକ। ଗୁରସ ଯଦି ଉପିଲବା ହେଟା ତଲେ ପଡବା କି ନା ପଡେ? ତୁଇ ଫେର କାଁ କରି ଚୁଇଲ ଉପରେ ଗୋଟେ ପରାତ ଥୁଇ ନଉଛୁ, ପରାତ ଉପରେ ଗୁରସ ପଡବା ବୋଲିକରି। ଟଣେଇର କାମ ହଉଛି ଆଜ୍ଞା ମାନେ ଚୁହିବାରଟା। ହେତାକେ ଫେର ଜାଗା ବତାମା କା କେନ ଯାଇକରି ଚୁହିବା ସେ ଟଣେଇ ଯେ। ତୋର ଅବସ୍ଥା ହେନ୍ତା ହଉଛେ କୀର୍ତ୍ତନ ଭାଇ। ତୋର କୀର୍ତ୍ତନର କେନ୍ତି ଓଜନ ଅଛେ କହ। ଇହାନେ ଗୁଟେ ଗାନାଟେ ଗାଲୁ।
ହଁ।
ଆମର ଉମାକାନ୍ତ ଭାଇ ଗାଇଛନ୍ ଏନ୍ତା ଗୀତଟେ ବୋଇଲୁ।
ହଁ।
ଜୀବନଟା ମୋର ଟଲମଲାଲା ଟଲମଲାଲା ଟଲମଲାଲା। କିଏ ଲେଖସି ତୋର ଗୀତ ମାନେ?
ଏକୁରେଟ ଲାଗଲା, ଏକୁରେଟ ଲାଗଲା। ଏ ପିଲେ, ଆସୁ ପିଲାମାନେ, ପିଲାମାନେ ଗୋ। ଯାରେ ଯାରେ ଶ୍ୟାମ ଘନ ଦଗାଦାର। ହଁ। ଏ ପିଲେ।
ଇଟା ପଲାଲୁ ଫେର ବଢେ କରରା ବୋଲୁଥିଲୁ ତୁଇ ଇହାନି। ହଁ ବୋ, ତୁଇ ହଉଛୁ ଗ୍ୟାରେଣ୍ଟି ମାଲିକ। ଗାଁ ଖୁଲକେ 20 ଥର ନା ବାହାରିଲା ତୋର ପ୍ୟାନରା ନା ସରେ। ସରବା ଏଇଟା ହଉଛେ ଗ୍ୟାରେଣ୍ଟି ମାଲିକ। ଦେଖ କାଣା ଦୁହି ଲୋକ ବାଲ ଗୁଡ଼ା ଦୁଇ ଲେଖା ଧରିଛ ଆର୍ ସାଇଜ କରିକିରି ଦେଖଉଛ ଲୁକୁରେ ଗଧ। ତମେ ହେ ଧରିଆର ଲୋକ ନୁହେଁ ସେ।
ହଁ। ଏ ପିଲେ, ଯାରେ ଯାରେ ଶ୍ୟାମ ଘନ ଦଗାଦାର।
ଯାରେ ଯାରେ ଶ୍ୟାମ ଘନ।
ପିଲାମାନେ ଗୋ, ଯାରେ ଯାରେ ଶ୍ୟାମ ଘନ ଦଗାଦାର। ଯାରେ ଯାରେ ଶ୍ୟାମ ଘନ ଦଗାଦାର। ଯାରେ ଯାରେ। ଯାରେ ଯାରେ। ତାପରେ କେନ୍ତା ଅଛି ପିଲାମାନେ? ଲୁକି ଲୁକି କରି, ଲୁକି ଲୁକି କରି, ଲୁକି ଲୁକି କରି, ଲୁକି ଲୁକି କରି, ଆରେ ଲୁକି ଲୁକି କରି ମାରେ ହୁଣ୍ଡର। ଏ ପିଲେ, ଯାରେ ଯାରେ ଶ୍ୟାମ ଘନ ଦଗାଦାର। ଯାରେ ଯାରେ। ଯାରେ ଯାରେ ଶ୍ୟାମ ଘନ ଦଗାଦାର। ତାରପରେ କେନ୍ତା ଅଛି ଭାଇ? ଆରେ ଲୁକି ଲୁକି ଦହି ଖାଉଛେ ରେ, ଗୋପପୁରେ ମଜା ମାରୁଛେ ରେ, ଗୋପପୁରେ ମଜା ମାରୁଛେ। ଲୁକି ଲୁକି ଗୋପପୁରେ ମଜା, ହଁ, ଲୁକି ଲୁକି ଦହି ଖାଉଛେ ରେ, ଗୋପପୁରେ ମଜା ମାରୁଛେ ରେ, ଗୋପପୁରେ ମଜା ମାରୁଛେ। ଲୁକି। ପିଲାମାନେ ବୋ, ଲୁକି ଲୁକି କରି, ଲୁକି ଲୁକି କରି, ଲୁକି ଲୁକି କରି, ଲୁକି ଲୁକି କରି। କେନ୍ତା ଅଛି ପିଲାମାନେ? ଆରେ ଲୁକି ଲୁକି କରି ମାରେ ହୁଣ୍ଡର, ଯାରେ ଯାରେ ଶ୍ୟାମ ଘନ ଦଗାଦାର, ଯାରେ ଯାରେ। ଯାରେ ଯାରେ। ତାରା ଭାଇ, ହେତିର୍ ଲାଗି କହେସନ୍, ଗାଧଭାର ମିଠା ସକାଲେ, ବନ୍ଧୁର ମିଠା ଅକାଲେ, ତତଲା ଭାତେ ଘିଅର ମିଠା, ମିର୍ଚାର ମିଠା ପଖାଲେ।
ପଖାଲେ।
ଯେ ଆଜ୍ଞା ମାନେ ଦେଖିବେ, ବଢେ ସକାଳୁ ଯଦି ଆମେ ଗାଧି ନେଇଥିମା ତାରା ଭାଇ, ମନଟା ଆନନ୍ଦ ଲାଗ୍ସି।
ହଁ ବୋ। ଗାଧିଥିମା, ହଁ ହଁ ହଁ।
ବନ୍ଧୁର ମିଠା ଅକାଲେ।
ଅକାଲେ।
କେବେ ଯଦି କୁନୁଆ ନାଇଁ ଆଉଥିବେ, আর ଚାଉଲ ବରା ବି ଯଦି 5 ଟଙ୍କାର ଧରିକିରି ଆଇଲେ ସେ ମିଠା ଅଲଗା ଲାଗ୍ସି ଭାଇ।
क्या बात, क्या बात। ଆଇଛ ଲାଗବା।
ତ ଗାଧବାର ମିଠା ସକାଲେ, ବନ୍ଧୁର ମିଠା ଅକାଲେ, ତତଲା ଭାତ ଘିଅର ମିଠା, ମିର୍ଚାର ମିଠା ପଖାଲେ। ତମେ ଗରମ ଭାତେ ଭାଇ ମିର୍ଚା କରୁଛ আর ବାସି ପଖାଲେ ଘି କରୁଛ, ସମ୍ପୂର୍ଣ୍ଣ ଫେଲ ଭାଇ। ତ ବାୟକ ଭାଇ ଗୋଟେ ଶିଶୁପୁତ୍ର ଆମକୁ କିଛି ଅର୍ଥ ପୁରସ୍କାର କରିଛ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ବୋଲ ଆନନ୍ଦେ ଗବା। ମା ସମଲେଶ୍ୱରୀ ତାଙ୍କୁ ଭଲସେ ରଖିଥାଉନ୍, ବୋଲ ଆନନ୍ଦେ ଗବା। ଇନୁ ଯେତିକି ଆଜ୍ଞା ମାନେ ବି ବସିଛନ୍, ମା ମାନେ ବସିଛନ୍, ସମସ୍ତଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦେ ଗବା।
ଆରେ ରାଧାର ମାନ ନା ପଚରେ ନେସନ ଆର ପଲେଇ ଆସନ।
ହଁ, ପଚରେଇ ନିଆର ପଲ ଆସବା ପିଲାମାନେ। ଏ ପିଲେ, ସଜନୀ ଗୋ ଯେତେ ବୁଝାଲେ ନାଇଁ ବୁଝେ ମନ,
ବାଦ ରେ।
କାହେଲା ପିଲା ତୁମର ଶୁଖିଛେ ଚନ୍ଦର ବଦନ। ସଜନୀ ଗୋ ଯେତେ ବୁଝାଲେ ନାଇଁ ବୁଝେ ମନ। ଆହା।
କାହେଲା ପିଲା ତୁମର ଶୁଖିଛେ।
ତା ପିଲା ସିନା କା ତ କରୁ।
ହଁ ହଁ।
ଥିଲେ ଗାଇଥିଲେ ବିଚରା ଶୁନତା ସେ।
ହଁ, ଖାଲି ଔଷଧ ଦେଲେ ହେବା କେ ବୋଲ। ଏ ପିଲେ, ସଜନୀ ଗୋ ଯେତେ ବୁଝାଲେ ନାଇଁ ବୁଝେ ମନ, କାହେଲା ପିଲା ତୁମର ଶୁଖିଛେ ଚନ୍ଦର ବଦନ। ସଜନୀ ଗୋ ଯେତେ। ତାପରେ କେନ୍ତା ଅଛି ପିଲାମାନେ? ଆରେ ହଜି ଗଲେ ଖୁଜି ଦେମି ରେ, ଭାଙ୍ଗି ଗଲେ ଜୁରି ଦେମି ରେ, ଭାଙ୍ଗି ଗଲେ ଜୁରି ଦେମି। ଆରେ ହଜି ଗଲେ ଖୁଜି ଦେମି ରେ, ଭାଙ୍ଗି ଗଲେ ଜୁରି ଦେମି ରେ, ଭାଙ୍ଗି ଗଲେ ଜୁରି ଦେମି। ପିଲାମାନେ ବୋ, ସଜନୀ ଗୋ ଯେତେ ବୁଝାଲେ ନାଇଁ ବୁଝେ ମନ, କାହେଲା ପିଲା ତୁମର ଚନ୍ଦର ବଦନ। ସଜନୀ ଗୋ। ତାରା ଭାଇ, ଖାଲି ମୁଇଁ ମୁଇଁ ବୋଇଲେ ନା হয়। ଏଟା ହଉଛେ ବାବୁରେ ରଙ୍ଗୀନ କୀର୍ତନ ବୈଠକି। ଟିକେ ଟିକେ ଠୋକା ନା ହେଲେ ବି ଭଲ ନା ଲାଗେ, କିନ୍ତୁ ମୋର ଭାଇ ଅତିଶୟ ହଉଛ, ଅତି ଗର୍ବଟା ଭଲ ନାହିଁ ବାବୁ। ଅନ୍ତରା କେନ୍ତା ଅଛି ପିଲାମାନେ? ଆରେ ଖୁଲି କହୁଛେ ଗୁପତ, ଆରେ ରାଧା ମାଇକେ ଆନି ଦିଅ ତ। ଖୁଲି
କହୁଛେ ଗୁପତ ରାଧା ମାଇକେ।
ତାରା ଭାଇ, ଜହ ପିଟବାର ନାଇଁ ନ, ବତରେ ବତରେ। ଏ ପିଲେ, ଆରେ ଖୁଲି କହୁଛେ ଗୁପତ, ରାଧା ମାଇକେ ଆନି ଦିଅ ତ। ଆରେ କୁଞ୍ଜ ବନେ କରବା ନାଟ, ରାଧା ସାଙ୍ଗେ ହେବା ଭେଟ। ତାପରେ କେନ୍ତା ଅଛି ପିଲାମାନେ?
ପଇସା ଦେଖିକରି ଔଷଧ ହଉଛି।
ହଁ
ଏଟା ବରଗଡ଼ ଜାଣିଛୁ କି ନି?
ହଁ।
ନା ହୋ।
ହଁ।
ପଇସା ଦେଖୁଛୁ আর ଔଷଧ ହଉଛୁ। ଜନଗଣ ଜିନ୍ଦାବାଦ, ଜନଗଣ ମୁର୍ଦାବାଦ।
ହଁ। ମୁର୍ଦାବାଦ।
କିଏ କିଏ ଲେଖସି ରେ ତୋରି ବାଜନା ମାନେ ବଜଉଛୁ ଯେ? କ୍ରଡ଼ଶ୍ଚ କ୍ରଡ଼ଶ୍ଚ ଧ୍ୱନି କ୍ରଡ଼ଶ୍ଚ ମୃଦଙ୍ଗେ କ୍ରଡ଼ଶ୍ଚ ଖିନି ଲିଖିତ କ୍ଷେତ୍ର କ୍ଷୀତ ନାଦେ ମୃଡୁଝୁନ୍ ମୃଡୁଝୁନ୍ ମୃଡୁ ମୃଡୁ ଧା ଧା କ୍ରଡ଼ଶ୍ଚ ଘନ ଘନ ନାଚନ୍ତି ରାଧା ଛୁମୁକୁ ଛୁମୁକୁ ଛୁମା ଛୁମୁ ଛୁମୁ ତାତି ତରଗଡ଼ ତାଗ୍ଧେ ରାଧା ନୃତ୍ୟତି। କାଁ ଅତ୍ୟାଧୁନିକ ବାଦ୍ୟରେ ବଜେଇ ନେଲୁ ଆର୍ ଫେର ଗୋଟେ ଆକ୍ସନଟେ କରୁଛୁ। ଆରେ ଗଧ, ତୁଇ ସେ ବାଜନାଟା ବଜା। କେନ୍ ଆମର କେନ୍ ପିଲାଟାକେ ବଜେଇ ବୋଲମା କହ? ହେ ବାଜନା ବଜେଇ ନା ଜାନେ।
ହଁ।
ମୋର କହିବାର ମାନେ ଯେନ୍ ବାଜନାଟା ବଜଉଛୁ ହେଟା କେନ୍ ବହିରେ ପ୍ରମାଣ ଅଛେ କାଁ ଭାଇ?
ଯେ ଜଣଗଣ ଜିନ୍ଦାବାଦ ଆର ବିଞ୍ଜଣଗଣ ମୁର୍ଦାବାଦ ହବ ଖଗ। ଆର୍ ଗୁଟେ ବାଜନା ଫେର କାଣା ଜାଣିଛୁ? ଜଣଗଣ ଏଟମ ବମ୍, କଭି ଖୁସି କଭି ଗମ। ଦେଖ ତ ତୋର ଫିଲ୍ମ ବନ୍ଦାପନା ବାଦ୍ୟଟେ ନା ବଜା ତୁରେ ଆରାମ ସେ ବରା ଦେ ତୁମର ହେନ ସ। ଜଣଗଣ ଦୁବ ସିନ୍ଦୁର ବଜା ତୁ ନା। ହଁ।
ପାଣି ଦିଅନ୍ତୁ।
ସମ୍ବଲପୁରୀ ସାର୍ଟ ପିନ୍ଧି ନେଲେ ଖାଲି ଗାହକ ନା ହେଇଯାନ୍ ବୋଲେ ଆମର ଗାହକ।
ହଁ।
ଯେନୁ ଥିବା ବିଲ ଶୁଣୁଥିବା ହବ। ଭାଙ୍ଗ ଦେ ହେତାକେ, ଭାଙ୍ଗ ଦେ। ସିମେଣ୍ଟ ମାଗୁଛେ ବେଲେ ବିଲ ଦେ, କି କିଏ ମରବେ ବେଲେ କହିବୁ ଫେର ନା ହୋ। ଯେ ମୋର କହିବାର ଅର୍ଥ କାଣା ଯେ ସମ୍ବଲପୁରୀ ସାର୍ଟ ଖାଲି ପିନ୍ଧି ନେଲେ ଗାହକ ନା ହେଇଯାନ୍ ବୋଲା। ଭାଇ, ତୋତେ ଯଦି ସମ୍ବଲପୁରୀ ସାର୍ଟ ଭଲ ନା ଲାଗବାର, ତୁଇ ସମ୍ବଲପୁରୀ ଶାଢୀ ପିନ୍ଧିବ ତୋର ଭଲ ଯଦି ଦିଶବୁ ବେଲେ। ଯଦି ସାର୍ଟ ତୋତେ ଛୋଟ ହଉଛେ, ଶାଢୀ ପିନ୍ଧ।
ବେଶ।
ନା ହୋ? ଶାଢୀ ନା ହେଲେ ଉଢି ହ ନା, ଯଦି ବନେଇବୁ ନା ପାରୁ ବେଲେ।
ହଁ।
ପାନବାର ଖାଇଲେ ମା କସମ ବଢିଆ ଦେଇଛୁ। ପାନବାର ଖାଇ ନଉଛେ, ଘରେ ବୀର ଲାଗି ମାଡ଼ ହଉଛେ, ଇନୁ ପାନବାର ଖାଉଛେ ମଗନା ପାଇଲେ ଗଧ।
ହଁ।
ତତେ ନା ଚିହ୍ନି ମୁଇଁ। ତୋର ଲେଭେଲ ଆଉଛେ, ତୋର ହେ ଗାହକ କେ ଆସି ଦେ, 5 ଫୁଟିଆ କେନ ଅଛି।
ଏ ପିଲେ, ଆରେ ହଜି ଗଲେ ଖୁଜି ଦେବି ରେ, ଭାଗି ଗଲେ ଝୁରି ଦେବି ରେ, ଭାଗି ଗଲେ ଝୁରି ଦେବି ହଜି। ଆହା! ତାରା ଭାଇ।
ସଜନୀ ଗୋ, ଯେତେ ବୁଝାଲେ ନାଇଁ ଉଠେ ମନ। ଆରେ ଗାନା କେନ୍ତା ଲାଗୁଛେ?
ଏ ପିଲେ।
ବାବୁ, ଏ ପିଲେ, ଗାନା ବାଜନା କେନ୍ତା ଲାଗୁଛେ? ଇଟା ଗୁଟେ ଲେଖଲା ଗୀତ ବାଗି ଲାଗୁଛେ। ସାଙ୍ଗ ହୋ, ତୁମେ ବଢେ ଉତ୍ପତିଆଟା। ଆରେ ତୋର ସାଙ୍ଗ ଉତ୍ପାତ ହେଲା ଯେ ତୁଇ ବରଗଡ଼ ଆସିକିରି କହିବାର କାଁ ଦରକାର ଅଛି ତୋର? ତୋର ସାଙ୍ଗ କେନ୍ତା ନା ବୋଲି କିଏ କିଏ ପଚରାଲେ କା ତୋତେ? ପଚରଉଛ? ସାଙ୍ଗ ଉତ୍ପାତ ହଉଛେ ଯେ କହୁଛେ ଗଧ।